ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ଆଜି ହେଉଛି ସାବିତ୍ରୀ ବ୍ରତ। ସେଥିପାଇଁ ସକାଳୁ ଉଠି ଗାଧୁଆ ପାଧୁଆ ସବୁ ସରେଇ ଦେଇଛି। ଆଉ ନନା ଆସିବା କଥା 5ଟା ବେଳେ, ମନା କଲେ, କହିଲେ ମୁଁ 5ଟା ବେଳେ ଯିବିନି, 8ଟା 9ଟା ହେଇଯିବ ଗଲାବେଳକୁ। ଦେଖିବା କେତେବେଳେ ନନା ଆସୁଛନ୍ତି। ଆଉ କ'ଣ ନା ମୁଁ କାଲି ମେହେନ୍ଦି କରିଛି ହାତରେ, ଏମିତି ମେହେନ୍ଦି କରିଛି। ଏଇ ହାତଟା ତ ଏମିତି କରିଦେନି, ଆଉ ଏଇ ହାତଟା ଏମିତି ଜେରମ ପାଚି କରିଦେଇଛି। ଆଉ ମୋତେ ମେହେନ୍ଦି ଆସେନି, କରି ଆସେନି, ତାପରେ ଇଚ୍ଛା ହେଲା କରିବା ପାଇଁକି, ଯେରକ ଆସିଲା ସେରକମ କରିଦେନି। ଆଉ ହେଉଛି ଏଇଖିଣା ସକାଳୁ ସବୁ କାମ ସରିଗଲା, ଆଉ ଠାକୁର ପୂଜାଟା କେବଳ ବାକି ଅଛି। ଠାକୁର ପୂଜାଟା କରିଦେନେ ଆଉ କିଛି କାମ ନାହିଁ। ସକାଳୁ ରନ୍ଧାବଢ଼ାଟା ଟିକେ ଶୀଘ୍ର କରିଦେନେ ନନା ଆସିକି ପହଞ୍ଚିଲା ବେଳକୁ ସକାଳୁ ରନ୍ଧାବଢ଼ା ସରିଯାଇଥିବ। ଆଉ ଆଜି ଟିକେ ଗରମରୁ ମୁକ୍ତି ମିଳିଛି, କାହିଁକିନା ରାତିରେ କାଲି ଟିକେ ବର୍ଷା ହେଇଯାଇଥିଲା, ଆଉ ସେଇଥିପାଇଁକି ସକାଳୁ ଟିକେ ଗରମ କମ୍। ଗରମ ଖରା ତ ଯାହା ହେଉଛି ହେଉଛି, ତା ସାଙ୍ଗରେ ଯେ ଗୁଳୁଗୁଳି ହେଉଛି, ପୁରା ଅସହ୍ୟ ଗୁଳୁଗୁଳି, ଘରୁ ବାହାରକୁ ବାହାରି ହେଉନି, ଏତେ ଜୋର ଗରମ ଖରା ହେଉଛି। ଆଉ ରାତିରେ କାଲି ଟିକେ ବର୍ଷା ହେଇଗଲା, ସେଥିପାଇଁକି ପାଗଟା ଥଣ୍ଡା ଅଛି। ଦେଖନ୍ତୁ, ପାଗ ଥଣ୍ଡା ଅଛି ଆଉ ଭଲ ବି ଅଛି, ପାଗ ଭଲ ଅଛି। ମେଘ ଉଠେଇଛି, ମେଘ ହେଇପାରେ, ଯେରକମ ମେଘ ଉଠେଇକି ରଖିଛି, ଯାହା ହବ ହବ। ଆଉ ଏବେ ଯାଉଛି ମୁଁ ଠାକୁର ପୂଜା କରିଦେଇକି ଆସେ। ଠାକୁର ପୂଜା କରିଦେଇକି ଆସିଲା ପରେ ଆଉ ସବୁ ଯାହା ସବୁ କାମ ଅଛି ସବୁ କରିବି। ସେରେ ନନା ଆସିକି ପହଞ୍ଚିଗଲେ। 9ଟା କହିଥିଲେ, ଦେଖିବା ବେଳକୁ 10ଟା ହେଲାଣି। ଯାହା ହଉ, ନନା ଆସିକି ପୂଜା ସଜାସଜି କରୁଛନ୍ତି। ମୁଁ ଏବେ ବାହାରୁଛି ପୂଜା କରିବା ପାଇଁକି। ଦେଖନ୍ତୁ ମୁଁ କେମିତି ସବୁ ସଜେଇକି ରଖିଛି। ଏତିକି ସବୁ ଜିନିଷ ନେଇକି ଯିମି ପୂଜା କରିବା ପାଇଁକି। ସଜେଇକି ରଖିଦେଇ ସାରିଲିଣି। ଏଥିରେ ଭୋଗ, ଏଥିରେ ଫୁଲ, ଧୂପ, ଆଉ ସେଥିରେ ଲୁଗା, ଆଉ ସେଥିରେ ଅଛି ମୋ ଜରି ପଲିଥିନରେ ଅଛି ମୋ ସଜ ଜିନିଷ। ଏବେ ମୁଁ ଘିନିକି ଚାଲିଛି ପୂଜା କରିବା ପାଇଁକି। ଚାଲନ୍ତୁ, ସେଠି ପୂଜା କେମିତି କରି ଦେଖେଇବି।
ତିନିଥର ପାଣି ନିଅନ୍ତୁ। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ହସ୍ତଂ ପ୍ରକ୍ଷାଳୟ।
ଏଠି ମୁଁ ଆମ କକା ଶ୍ୱଶୁରଙ୍କ ଘରେ ପୂଜା କରୁଥିଲି। ତାଙ୍କର 3 ଜଣ ବୋହୂ ଆଉ ମୁଁ 4 ଜଣ ମିଶିକି ଆମେ ପୂଜା କରୁଥିଲେ। ସେ 2 ଜଣ, ବଡ଼ 2 ଜଣ ପୂଜା ସାରିକି ଉଠିଗଲା ପରେ ଆମେ 2 ଜଣ, ମୁଁ ଆଉ ମୋ ଉପରେ ଜେଜା, ଆମେ 2 ଜଣ ବସିକି ଆମେ ସଂକଳ୍ପ କରୁଥିଲେ। ଆଉ ନନା ସେଠି ପାଠ କରୁଥିଲେ। ଆଉ ନନା ବହୁତ ବ୍ୟସ୍ତରେ ଥିଲେ, ଆମକୁ ଲୁଗା ପିନ୍ଧିବା ପାଇଁକି ବି ସୁଯୋଗ ଦେଲେନି। କହିଲେ କ'ଣ ନା ନୂଆ ଲୁଗା କାନ୍ଧରେ ପକେଇକି ବସିଯାଅ, ଆଉ ମୁଁ ହେଉଛି ଶୀଘ୍ର ଶୀଘ୍ର ପୂଜା ସାରି ଦେଇକି ପଳେଇଯାଏ। ଆମକୁ ବି ସେମିତି ଲେଟ୍ ହେଉଥିଲା, ଦ୍ୱିପହର ଟାଇମ୍ ପାଖାପାଖି 11ଟା ହେଇଗଲାଣି। ଆମେ ବି ରନ୍ଧାବଢ଼ା କରିବା ଟାଇମ୍ ସେତେବେଳେ, ଆମେ ବି ତାଙ୍କ କଥା ମାନିକି ସେରକମ କାନ୍ଧରେ ପକେଇକି ବସିଗଲୁ। ଆମେ ବସି ପୂଜା ସାରିକି ନନା ତାଙ୍କର ଗଲେ। ଏବେ ପୂଜା ସାରିକି ଚାଲି ଆସିଛି। ଆସିକି ଲୁଗାପଟା ବଦଳେଇକି ଟିକେ ପ୍ରସାଦ ପାଇ ଦେଇକି ଆସିଛି ଚୁଲି ପାଖକୁ ରୋଷେଇ କରିବା ପାଇଁକି। ଆଜି ପୁରା ସାଧା ରୋଷେଇ ହେବ, ଡାଲି, ଭଜା ଆଉ ଖଟା। ଆଜି ସାଧା ସିଧା ରୋଷେଇ ହେବ, ଆଜି କିଛି ମସଲା ଦିଆ ତରକାରୀ ରୋଷେଇ ହେବ ନାହିଁ। ଏବେ ଯାଉଛି ମୁଁ ରୋଷେଇ କରିବା ପାଇଁ। ସମସ୍ତେ ଖାଇ ପିଇ ସାରିଲେଣି, ଏବେ ମୁଁ ଆସିନି ଖାଇବା ପାଇଁକି। ମୁଁ କ'ଣ ଖାଇମି ଦେଖନ୍ତୁ। ସବୁ ପ୍ରକାର ଫଳକୁ କାଟିକି କାଟିକି ଏଥିରେ ରଖିଦେଇଛି। ଆଉ ଏଇଥିରେ ଦେବି କ'ଣ ନା ବୁଟ ଛତୁ, ଅଳ୍ପ ବୁଟ ଛତୁ ଦେମି, ତା ସାଙ୍ଗରେ ଦେମି ଚିନି। ଏଥିରେ କ୍ଷୀର ପକେଇକି ଗୋଳନ୍ତି, ଯେହେତୁ ମୁଁ କ୍ଷୀର ଖାଏ ନାହିଁ, ସେଇଥିପାଇଁକି ମୁଁ ଏଇଥିରେ ଦେମି କ'ଣ ନା ପାଣି। ପାଣି ପକେଇକି ୟାକୁ ଭଲ ଭାବରେ ଗୋଳେଇ ଦେମି। ସବୁ ଭୋଗକୁ ମୁଁ ଏମିତି ଦଳି ଗୋଳେଇ ଦେନି। ଗୋଳେଇ ଦେଇ ସାରିକି ଆଉ ଏଇ ଭୋଗକୁ ଖାଇକି ମୁଁ ଦିନ ସାରା ରହିମି କାଲି ସକାଳ ପର୍ଯ୍ୟନ୍ତ। ଯା ଦ୍ୱିପହରେ ଗୋଟେ ଟାଇମ୍ ଖିଆଯିବ, ଆଉ ଖିଆଯିବନି। ଖା। କେମିତି ଲାଗୁଛି ଭୋଗ?
ଭଲ।
ଭଲ ଲାଗୁଛି? ହଁ, ହଉ। ମୁଁ ଏବେ ଯାଉଛି ଖାଇବା ପାଇଁକି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦେବେ। ରହୁଛି, ବାଏ ବାଏ।